ଠିକ କରିଛି। ଧନ୍ୟ ବାବୁ, ଧନ୍ୟ ତୁମ କୌଶଳ। ମାୟାବୀ ରାକ୍ଷସୀର କେତେ ବଡ଼ ମାୟା! ଏହା ଯଦି ନ କରିଥାନ୍ତ, ତାହେଲେ ନିଶ୍ଚୟ କିଛି ଘଟିଥାନ୍ତା ବିପଦ। ତେଣୁ ଆମେ ଖୁବ୍ ସାବଧାନ ହୋଇ ରହିବା ଆବଶ୍ୟକ ଆମର।
ତମ ଆଦର୍ଶ ଶିରଧାର୍ଯ୍ୟ ମମ। ଏଣିକି ଖୁବ୍ ସାବଧାନ ରହିବା ଆବଶ୍ୟକ ଆମର। ଭାଇ, ଆଜି କିମ୍ବା ଦେଖାଯାଉଅଛି ଅନ୍ୟ ଚିହ୍ନ, ଆଜି କିମ୍ବା ଦେଖାଯାଉଛି ଗୁଣମୟ ସତବ କିମ୍ବା ଘଟିବ ବିପଦ। ଏଇ ଦେଖ ଭାଇ, ଆସୁଛନ୍ତି ଭାଇ ଚିତ୍କାର କରି ରାକ୍ଷସ ଭାଇ।
ଜଟାଧାରୀ ରାମ, କାହିଁରେ ତୋର ସେହି ଶାଣୁର ଲକ୍ଷଣ? ଅଛି ଶୁପନାଖାକୁ ମୋର ସେହି ଅପମାନ, ସେହି ଅପମାନର ପ୍ରତିଶୋଧରେ ଜଳୁଛି ମୋହର ଏହି ଶରୀର। ତାର ପ୍ରତିଶୋଧ ପାଇଁ ତୁମ ଦୁହାଙ୍କର କମଳ ମନ୍ତ୍ରକୁ କରିଲ ଭକ୍ଷଣ। ଆଜି ଯାଅ।
ତତେ ଏ ରାକ୍ଷସ ସୁରବାଣ ହୋଇଛୁ ଉନ୍ନତ ତୁ କିମ୍ବା ଜାଣିବୁ ରଣରଙ୍ଗରେ। ଆଜି ପ୍ରଭୁ ରାମଚନ୍ଦ୍ରଙ୍କ ଚରଣ ଛୁଇଁ କରୁଛି ଶପଥ। ଏଇ ମୋର ଅସ୍ତ୍ର କରିଲ ଖଣ୍ଡ ଖଣ୍ଡ, କାଟି ଦେବି ଭାଇ ସୁବଳ କୁକୁରେ।
କହିଲୁ ମୂର୍ଖ,
ଏଇ!
ଫିଙ୍ଗି ଦେବୁ ସଙ୍ଗ ସମାଜ ମୁଖେ।
ଏଇ!
ସାମାନ୍ୟ ମାନବ ହୋଇ ଦାନବ ସଙ୍ଗେ କରୁଅଛ ପୁଣି ରଣର ହୁଙ୍କାର। ଅଛି ଯଦି ବାହୁରେ ଶକ୍ତି, ତାହେଲେ ପ୍ରସ୍ତୁତ ହୁଅରେ ମାନବ।
ଭାଇ, ଶେଷ ହୋଇଛନ୍ତି ରାକ୍ଷସ ବାହିନୀ।
କିଏ ମୃତ୍ୟୁ ମୁଖେ ପଡ଼ିଛି ରେ ଜନଧରି ଲକ୍ଷ୍ମଣ? ଜାଣିଲ ମୂର୍ଖ, ମହାପତି ଲଙ୍କେଶ୍ୱର ଭଗ୍ନ ଶୁପନାଖା ତାର ଅପମାନର ପ୍ରତିଶୋଧ ପାଇଁ ଦୁଇ ଭାଇଙ୍କର ମାଂସ ଭଗ୍ନ କଲେ ସୀତା ସୁନ୍ଦରୀକୁ ଘରେ ଦେବେ ଏକ କରି ହରଣ।
ଏତେ ତୋର ଅକ୍ଷତା ଲକ୍ଷ୍ମଣ, ଜଗିଥା ବାବୁ ଜାନକୀକୁ ତୁମେ ରାକ୍ଷସ ସହିତ କରିବ ଯୁଦ୍ଧ, ପଠାଇବାକୁ ଛାରପଟ୍ଟପୁରେ। ରେ ରାକ୍ଷସ, ସୁରପାନ ପିଇ ତୁ ଆଜି ହୋଇଛୁ ଉନ୍ମାଦ। ତୁ ଯଦି ଜାଣିବୁ ଏହି ରଣରଙ୍ଗ ନୀତି, ଆଜି ଦୈବ ବଳେ କରିଛୁ ସମ୍ମୁଖେ ମୋହର। ଆଜି ଯଦି କରିଦେବେ ଭସ୍ମ, ଜଗତେ ଉଡ଼େଇବି ରାମର ପ୍ରତିଭା।
ରାମ ବଳେ ରାମର କରିବ ପରାସ୍ତ। ମାନବ ହୋଇଲେ ଏକତ୍ର ସର୍ତ୍ତା ବ୍ରହ୍ମା, ବିଷ୍ଣୁ, କୁବେର ଯେ କେହି ନ ଆସନ୍ତୁ କାହିଁକି, ନାଇଁ କାହାରୁ ମୋର ପରିଚୟ।
ତମେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ତେବେ ଚାଲ।
ହାତରୁ ହେବ।
ମୋର ଭଣଜା ଗତର କାଲି ରାତିରୁ କୁଆଡ଼େ ପଳେଇ ଯାଇଛନ୍ତି। ମୋ ଭାଣିଜୀ ଶୁପନାଖାର ନାକ କାନ ଯିଏ ଛେଦନ କରିଛି, ତାଙ୍କର ଅନୁସନ୍ଧାନରେ ଥାକି ଯାଇକି ସେ ଏବେ ପର୍ଯ୍ୟନ୍ତ ଫେରିନାହାନ୍ତି। ଆଚ୍ଛା ବାପା, କହିପାରିବ ମୋର ତିନିଟା ନାଳ ଭଞ୍ଜା ଏକାଲି ପସନ୍ଦ କଲେ କି?
ହେ ଦୁଷ୍ଟ, ମୃତ୍ୟୁ ମୁଖେ ପଡ଼ିଛନ୍ତି ସେମାନେ। ଚାଲିଯା, ଚାଲିଯା, ସମ୍ମୁଖ ବାହର।
ଆଚ୍ଛା ବାପା, କହିଲ, ତମ ଦି ଜଣ ଭିତରୁ ଧଳା କଳା ତ ଦୁଇଟା, ତମ ଦି ଜଣ ଭିତରୁ ରାମ କିଏ, ଲକ୍ଷ୍ମଣ କିଏ?
ହେ ମୂର୍ଖ, ମୁଁ ରାମ ଆଉ ସେ ମୋ କନିଷ୍ଠ ଭାଇ ଲକ୍ଷ୍ମଣ।
ତୁ କିରେ ଲକ୍ଷ୍ମଣ?
ଆରେ ଭାଇ ରେ।
ମୋ ଭାଣିଜୀ ଶୁପନାଖା ନାକଟାକୁ କାଟି ଦେଇଛୁ ଯେ। ପାଗଳ ପାଇছে, ତୁ କେମିତି କାଟିଦେଲୁ? ତୋର ହାତଟା କେମିତି ଗଲା? ତୁ ଯେମିତି ମୋ ଭାଣିଜୀର କାଟୁନି କିରେ ବାପା, ମୁଁ ମଧ୍ୟ ତୋର ସେମିତି କାଟିଦେଇଛି, ଜାଣିଛୁ ନା?
ଆରେ ଭାଇ ରେ।
ଚିହ୍ନିଛୁ ନା ମତେ କିଏ?
ସତେ?
ହଁ।
ତାହେଲେ ଯୁଦ୍ଧ ପାଇଁ ହୁଅର ପ୍ରସ୍ତୁତ।
ଲାଗିବୁ କି?
ଏ
ଆରେ ମୁଁ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଆରେ ଚଳିଆ।
ଭାଇ, ଶେଷ ହୋଇଛନ୍ତି ରାକ୍ଷସ ବାହିନୀ।
ଲକ୍ଷ୍ମଣ,
ତେବେ ଚାଲନ୍ତୁ ପ୍ରଭୁ, କୁଟୀରରେ କିଛି ସମୟ କରିବା ବିଶ୍ରାମ।
ତାହେଲେ ଚାଲ ଲକ୍ଷ୍ମଣ। ଆସ ସୀତା।